ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ଆଜି ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ଆଜିଠୁ ବିଜେପି କରିବ ବିକ୍ଷୋଭ। ଆଜିଠାରୁ କଟକ ଜିଲ୍ଲାର ସବୁ ବ୍ଲକରେ ଦଳ ବିକ୍ଷୋଭ କରିବ। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଏହି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡର ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ବିଜେପି ଏହି ବିକ୍ଷୋଭ କରିବ। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ 5ଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କୁଳମଣିଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଳମଣିଙ୍କ ପୁଅ। ମୃତକଙ୍କ ପରିବାର ପକ୍ଷରୁ 12 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି।
ଜନତା ପାର୍ଟି ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ନିଷ୍ପତ୍ତି ଆମେ ନେଇଛୁ ଏବଂ ଇଏ ଗୋଟେ ଟୋକନ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଦିଆଯାଇଛି। ଏବଂ ତାରି ଭିତରେ ତା ପରେ ପରେ ଯଦି ରାଜ୍ୟ ସରକାର, ଯଦି ପୋଲିସ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି ଏବଂ ଯେଉଁମାନେ ପଲିଟିକାଲ ଲିଡର୍ସ, ଯେଉଁମାନେ ଆଦେହରେ ଇନଭଲ୍ଭ ଅଛନ୍ତି, ଯାହା ଯେଉଁ ନେତାଙ୍କ ପ୍ରରୋଚନାରେ କରାଯାଇଛି, ତାଙ୍କୁ ଯଦି ଠିକ୍ ଭାବରେ ଲୋକଲୋଚନକୁ ଆଣିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ତାର ବିକ୍ଷୋଭ ଜାରି ରଖିବ ଏବଂ ତା ପାଇଁ ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଜଣେ ବୈଦକୁ ହତ୍ୟା କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ନାରାୟଣପାଟଣା ପୋଲିସ। ନାରୀଖିଲୁଆ ଗ୍ରାମର ଚେରମୂଳି ଔଷଧ ଦେଉଥିବା ଜଣେ ବୈଦ ମୁକୁନା ହବିକାଙ୍କୁ ସେହି ଗ୍ରାମର 5 ଜଣ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏନେଇ କାଲି 2 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ଅଟକ ଥିବା 2 ଜଣଙ୍କ ସମେତ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ସୁଭାଷ ସିରିକା, କାମିଆ ମାଣ୍ଡିଙ୍ଗି, ରାମ ମାଣ୍ଡିଙ୍ଗି, ହାକିନା ସିରିକା ଓ ଉଦ୍ଧବ ସିରିକା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଅଭିଯୁକ୍ତମାନେ ହତ୍ୟା କରିଥିବାର ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜଳସପୁର ଗାଁରେ ଧାନ ଅମଳ ମେସିନ୍ରେ ଗୋଡ଼ ପଶି ଅପରେଟର ଗୁରୁତର। ଆହତ ଅପରେଟରକୁ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଅପରେଟର ଜଣକ ସମ୍ବଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଧାନ ଅମଳ ସମୟରେ ଅସାବଧାନତା କାରଣରୁ ଅପରେଟରଙ୍କ ଗୋଡ଼ ମେସିନ୍ରେ ଷ୍ଟକ୍ ଡ୍ରମ୍ରେ ପଶିଯାଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଆହତ ଅପରେଟରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସୁନ୍ଦରଗଡ଼ର ବିର୍ଜୁ କୁଲୁ ନିଖୋଜ। କିଛି ମାସ ତଳେ ପାକିସ୍ତାନ ଜେଲରୁ ଫେରିଥିବା ବିର୍ଜୁ କୁଲୁ ନିଖୋଜ ହୋଇଯାଇଥିବା ନେଇ କୁଦ୍ରା ଥାନାରେ ଏତଲା ଦେଇଛନ୍ତି ତାଙ୍କ ଭଉଣୀ। ଶନିବାର ରାତିରୁ ବିର୍ଜୁ କୁଲୁଙ୍କ କୌଣସି ପତ୍ତା ମିଳୁନଥିବା ଏତଲାରେ ଉଲ୍ଲେଖ କରାଯାଇଛି। ବିର୍ଜୁଙ୍କ ନିଖୋଜ ସମ୍ପର୍କରେ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଗତ ନଭେମ୍ବରରେ ପାକିସ୍ତାନ ଲାହୋର ଜେଲରୁ ଫେରିଥିଲେ ବିର୍ଜୁ କୁଲୁ। ପାକିସ୍ତାନୀ ଜେଲରେ ଦୀର୍ଘ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଜନ୍ମମାଟି କୁତ୍ରା ବ୍ଲକ କଟଙ୍ଗ ଗାଁକୁ ଫେରିଥିଲେ ବିର୍ଜୁ। ବିର୍ଜୁକୁ ନିଖୋଜ ହେବା ନେଇ ଏତଲା ପରେ ଆଖପାଖ ସମସ୍ତ ଥାନାକୁ ଆଲର୍ଟ କରାଯିବା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି।
କୁଲୁର ଭାଗିଦେଲା ଆଉ କହୁଥିଲା କି କିଛି ସୁବିଧା ନି, ଘର ହେଲେନି ଆଉ କିଛି ସୁବିଧା ନି କହଲା, ଆଉ ମୁଇଁ ପଲାବି କହଲା। ରାସନ କାର୍ଡ଼ ତ ବନାଇ ଦେଇଛନ୍, ହେଟା ଖାଲି ଦେଇଛନ୍, ଘର ଘୁରା ନି ବନାଏ, ହେ ଖୋଜୁଥିଲି।
ପୁଣି ସେଲ୍ଫି ନେଲା ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ କୁମ୍ଭୀଝର ଜଳପ୍ରପାତରେ ବଣଭୋଜି ବେଳେ ଘଟିଛି ଏଭଳି ଅଘଟଣ। ପାହାଡ଼ ଉପରେ ଝରଣା ଉପରୁ ଜଣେ ନାବାଳକ ସେଲ୍ଫି ନେବା ବେଳେ ଗୋଡ଼ ଖସିଯିବାରୁ ଝରଣା ତଳକୁ ଖସି ଗୁରୁତର ଆହତ ହୋଇଥିଲେ। ଏନେଇ ଖବର ପାଇବା ପରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଗ୍ନିଶମ ବିଭାଗ ନାବାଳକକୁ ଉଦ୍ଧାର କରି ଅଡେଣୀଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ନାବାଳକ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଜ୍ୟୋତିସ୍ନାନ ନାୟକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଭଙ୍ଗାବନ୍ଦୀ ଗାଁରେ କରତ କଳରେ ଗୋଡ଼ ହାତ କଟି ଜଣେ ବୃଦ୍ଧଙ୍କ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ବୃଦ୍ଧ ଜଣଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୃଦ୍ଧ ଜଣଙ୍କ କରତ କଳରେ କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ କଳରେ ଗୋଡ଼ ପଶିଯାଇଥିଲା। ପରେ ସେ ସେଠାରୁ ବାହାରିବାକୁ ଚେଷ୍ଟା କରିଥିବା ବେଳେ ହାତ ବି କଟିଯାଇଥିଲା। ସ୍ଥାନୀୟ ଲୋକମାନେ ବୃଦ୍ଧଙ୍କୁ ପ୍ରଥମେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଗମ୍ଭାରିଆ ଗାଁରେ ଭାରସାମ୍ୟ ହରାଇ ଘରେ ପଶିଲା 16 ଟିକିଆ ଟ୍ରକ୍। ବିଳମ୍ବିତ ରାତିରେ ଜାତୀୟ ରାଜପଥ 220 ରାସ୍ତା କଡ଼ରେ ଥିବା ଗମ୍ଭାରିଆ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଭାରସାମ୍ୟ ହରାଇ ଟ୍ରକ୍ଟି ପଶିଯାଇଥିଲା। ତେବେ ସୌଭାଗ୍ୟବଶତଃ ଘରେ ଥିବା ଲୋକ ଏଥିରୁ ବର୍ତ୍ତି ଯାଇଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପୋଲିସ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରକ୍କୁ ନିଜ ହେଫାଜତକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରଞ୍ଜିତ ପଞ୍ଚାୟତର ସରପଞ୍ଚ ମନୋଜ ନାୟକଙ୍କ ପରିବାର ସଦସ୍ୟଙ୍କୁ ଆକ୍ରମଣ ଅଭିଯୋଗ।
ଗତ ଡିସେମ୍ବର 30 ତାରିଖରେ ସରପଞ୍ଚଙ୍କ ବାପା ମା ଘରକୁ ଫେରିବା ବେଳେ କେତେକ ଲୋକ ତାଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। କେବଳ ଏତିକି ନୁହେଁ, ପରେ ସରପଞ୍ଚଙ୍କ ଘରକୁ ଆସି ଭଙ୍ଗାରୁଜା କରିଥିଲେ। ସରପଞ୍ଚଙ୍କ ବାପା ମାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ବିଗିଡ଼ିବାରୁ ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ସରପଞ୍ଚ ମନୋଜ ନାୟକ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଲା ପରେ ବି ପୋଲିସ କାହାରିକୁ ଗିରଫ କରିନି।
ଛକରୁ ଯାଉଥିଲେ, ଘରକୁ ଯାଉଥିଲେ, ସନ୍ଧ୍ୟା 7ଟାରୁ 7:30 ହେବ। ସେ ଏକୁଟିଆ ପାଇକି କିଛି ଯେଉଁ ଶାସକ ଦଳର ଗୁଣ୍ଡା, ଯେଉଁ କି ମାନେ ବିଧାୟକ ଇଙ୍ଗିତରେ, ସରକାରଙ୍କ ଇଙ୍ଗିତରେ ସେମାନେ ବାପାକୁ ରାସ୍ତାରେ ଆକ୍ରମଣ କଲେ। ସେଠାରେ ଭୁଜାଲି ଏବଂ ଖଣ୍ଡା ଏବଂ ବାଡ଼ି ତାଙ୍କ ହାତରେ ଥିଲା। ସେଥିରେ ବାପାଙ୍କର ବହୁତ ଗଭୀର କ୍ଷତ ହେଇଛି। ସେ ମରଣ ସହ ସଂଗ୍ରାମ କରୁଛନ୍ତି କଟକରେ। ତେଣୁ କାଲିଠାରୁ ଏଫଆଇଆର୍ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଛି, ନୀରବ ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ରାମପାଦରେ ହାତୀ ଆକ୍ରମଣରେ ବାବାଜୀ ଆହତ। ରାମପାଦ ମଠ ବାବାଜୀ ଚୈତନ୍ୟ ମହାରାଜ ମଠରୁ ବାହାରିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ବାବାଜୀଙ୍କୁ ହାତୀ କଚାଡ଼ିବା ସହ ଗୋଡ଼କୁ ଚକଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ବାବାଜୀଙ୍କୁ ପ୍ରଥମେ ବୁଗୁଡ଼ା, ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ହେବ ବୁଗୁଡ଼ା ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିଥିବାରୁ ଲୋକେ ଭୟଭୀତ ଥିବା କହିଛନ୍ତି। ମନ୍ଦିର ଭିତରେ ଭାଲୁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ପରିସରରେ ବୁଲୁଛି ଭାଲୁ। ଗତକାଲି ରାତି ପ୍ରାୟ 10ଟାରେ ମନ୍ଦିର ପରିସରରେ ଦୀର୍ଘ ସମୟ ଧରି ଭାଲୁଟି ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଭାଲୁଟି ଗାଁର ମାଳିସାହିରେ ଥିବା ତାରିଣୀ ମନ୍ଦିର ପାଚେରୀ ଡେଇଁ ମନ୍ଦିର ବେଢ଼ାରେ ପ୍ରବେଶ କରିଥିଲା। ପରେ ମନ୍ଦିର ଭିତରକୁ ଯାଇ ବୁଲାବୁଲି ବି କରିଥିଲା। କିଛି ସମୟ ବୁଲିବା ପରେ ଭାଲୁଟି ପୁଣି କେଉଁଆଡ଼େ ଚାଲିଯାଇଥିଲା। ଭାଲୁଟି କାହାରି କିଛି କ୍ଷତି କରିନଥିବା ବେଳେ ଗ୍ରାମବାସୀ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ଭିତରକୁ ପଶି ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ଗତ କିଛି ମାସ ତଳେ ତେନ୍ତୁଳିଖୁଣ୍ଟି ବ୍ଲକର ଅନେକ ଗାଁରେ ମାଳମାଳ ଭାଲୁ ପଶି ଆସୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ରାଜ୍ୟରେ ଜାନୁଆରୀ ମାସରୁ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ରାତି ସମୟରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରିଛି ପୋଲିସ। ସହରକୁ ସଂଯୋଗ କରୁଥିବା ବିଭିନ୍ନ ଜାତୀୟ ରାଜପଥରେ ପୋଲିସ ମୁତୟନ ହୋଇ ଚେକିଂ କଡ଼ାକଡ଼ି କରିଛନ୍ତି। ରେଢ଼ାଖୋଲ ବୌଦ୍ଧ ରାସ୍ତାର କେନ୍ଦୁକଟାଠାରେ ଚାଲିଥିବା ଚେକିଂ କରି ପୋଲିସ ଫାଇନ୍ ଆଦାୟ କରିଛି। ବିଶେଷ ଭାବରେ ହେଲମେଟ୍ ସହ ଗାଡ଼ିର କାଗଜପତ୍ର ଓ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। କଟକ ଜିଲ୍ଲା ନିଆଳି ବସ୍ତିର ବାସିନ୍ଦା ତଥା ବାୟୁସେନାରେ କାର୍ଯ୍ୟରତ ଯବାନ ଶେଖ ଫୟାଜ ହାସନଙ୍କୁ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଫୟାଜ ହୋସେନଙ୍କ 1990 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ନେଇ ସେ ଦିଲ୍ଲୀ ବାୟୁସେନା ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମରଶରୀରକୁ ବାୟୁସେନାର ଆମ୍ବୁଲାନ୍ସରେ ଅଣାଯାଇଥିଲା। ନିଆଳି ବସ୍ତିବାସୀଙ୍କ ପକ୍ଷରୁ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇ ବାୟୁସେନା କର୍ମଚାରୀଙ୍କ ଉପସ୍ଥିତିରେ ନିଜ ଗ୍ରାମ ଇଦଗାହ ପଡ଼ିଆଠାରେ ତ୍ରିରଙ୍ଗା ସହ ଶେଷ ସମ୍ମାନ ଦିଆଯାଇଥିଲା।
କୌଣସି ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ଦେହାନ୍ତ ହେଇଯାଇଛି ଦିଲ୍ଲୀ ଏକ ଏୟାରଫୋର୍ସ ହସ୍ପିଟାଲରେ କାର୍ଯ୍ୟରତ ଥିବା ଅବସ୍ଥାରେ। ତାଙ୍କର ସେଠୁ ଆମର ଏୟାରଫୋର୍ସ ହସ୍ପିଟାଲରୁ ବର୍ତ୍ତମାନ ଦିଲ୍ଲୀ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା ଏବଂ ସେଠୁ ସସମ୍ମାନେ ମଧ୍ୟ ନିଜ ଗ୍ରାମ, ଆମ ଗ୍ରାମ ନିଆଳିକୁ ମଧ୍ୟ ଅଣାଯାଇଥିଲା। ସେଠି ଭାରତୀୟ ବାୟୁସେନାର କର୍ମଚାରୀ, ଆମ ଗାଁର ଲୋକମାନେ ସବୁ ଉପସ୍ଥିତ ରହିକି ସେଠି ତାଙ୍କୁ ସମ୍ମାନର ସହ ତ୍ରିରଙ୍ଗାରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଶେଷ ସମ୍ମାନ ସମସ୍ତେ ଜଣାଇଥିଲେ।
ଖୋଲା ଆକାଶ ତଳେ ଚାଲିଛି ମଣ୍ଡି। ଶୀତ କାକରରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗାଁ ଧାନମଣ୍ଡିରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଲ୍ୟାମ୍ପସରେ ନ ହୋଇ ଖୋଲା ଆକାଶ ତଳେ ମଣ୍ଡି ଚାଲିଥିବା ବେଳେ ଚାଷୀଙ୍କ ପାଇଁ କିଛି ବି ସୁବିଧା ସୁଯୋଗ ନାହିଁ। ଏପରିକି ମିଲରଙ୍କ ମନମାନି କରି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅଳ୍ପ ଧାନ ଯାଉଥିଲା, ଏଠି ବର୍ଷା ହେଇଗଲେ ଗାଡ଼ି ବି ଯିବାର ନାହିଁ, କିଛି ଅସୁବିଧା ନାହିଁ। ଆପଣ ନିଜେ ବି ଦେଖିପାରନ୍ତି, କିଛି ପ୍ରୋବ୍ଲେମ ସେଟା ତ ଆମେ କହିପାରିବୁନି। ଆମେ ଯେମିତି ଧାନ ଆଣିବୁ, ଆମେ ଯଦି ଖରାପ ଧାନ ଘିନି ଆସିବୁ, ଆଉ ଜଣେ ଭଲ ଧାନ ଆଣିବ, ଭଲ ଧାନ କଟିଂ ହଉନାହିଁ। ଯିଏ ଖରାପ ଧାନ ଆଣୁଛି, ସେ ଖରାପ ଧାନ ତାର ଯେମିତି ଖରାପ ଧାନ ତାର କଟିଂ କରୁଛନ୍ତି, ସେଟା ଆମେ କହିପାରିବୁ ନା। ଆମ ଧାନ ଆମେ କଥାଟା କହିପାରିବୁ।
ବିଗତ 2019 99 ବା 90 ମସିହା ଧାନ କିଣା ଆରମ୍ଭ ହେଲାଣି। ଯେବେଠୁ ସମିତି ଧାନ କିଣୁଛି, ସମିତି କିଣା ହଉଥିଲା, ସେତେବେଳେ ଯାଉଥିଲା ରାସ୍ତାରେ ଗାଡ଼ି ଯାଇପାରୁଥିଲା। ତ ଆଜି 10 ବର୍ଷ ପରେ ବା 15 ବର୍ଷ ପରେ ରାସ୍ତା ଡେଭଲପମେଣ୍ଟ ହେଇଗଲାଣି।
ସମସ୍ୟା କଣ ହେଇଛି?
ନା, ଏମାନେ ଆଳ କରିକି ଦଉନାହାନ୍ତି ଧାନକୁ, ଏଠି ହଇରାଣ କରିବେ ଚାଷୀମାନଙ୍କୁ ଆଣିକି। ଦେଖ, କିଛି ବ୍ୟବସ୍ଥା ନାହିଁ, ଚାଷୀଙ୍କର ରେଷ୍ଟ ରୁମ୍ ନାହିଁ ବସିବା ପାଇଁ, ପିଇବା ପାଣିର କିଛି ବ୍ୟବସ୍ଥା ନାହିଁ, ଟଏଲେଟ୍ ପାଇଖାନା ଯିବା ବା ପରିସ୍ରା ଯିବା ପାଇଁ ତାର କିଛି ବ୍ୟବସ୍ଥା ନାହିଁ।
ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀ ବାସିନ୍ଦା। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଉଛି। 4 ଦିନ ପୂର୍ବରୁ ହୋଇଥିବା ଟେଷ୍ଟ ରିପୋର୍ଟ ଦେଖାଇବା ଜରୁରୀ। ଆସନ୍ତାକାଲି ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଏହାପରେ 6 ତାରିଖରୁ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। କୋଭିଡ କଟକଣା ପରେ ଗତ 27 ତାରିଖରେ ଲିଙ୍ଗରାଜ ମନ୍ଦିର ଖୋଲାଯାଇଥିଲା। ଏହାପରେ 5 ଦିନ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିଥିଲା।
ଆଜି କୋଭିଡ଼-19ର ମନ୍ଦିର ଖୋଲିବାର ଆଜି ଦ୍ୱିତୀୟ ଦିନ।
ଆଜି ଦର୍ଶନମାନଙ୍କୁ କୋଭିଡ଼ ଟେଷ୍ଟ କରି ଆଧାର କାର୍ଡ଼, ଭୁବନେଶ୍ୱର ଆଧାର କାର୍ଡ଼ ଦେଖି ଦର୍ଶନ କରିବାକୁ ଯାଉଛନ୍ତି। ଆଡ଼କାଠ ପାଖେ ଦର୍ଶନ କରୁଛନ୍ତି ଏବଂ ଭୋଗରାଗ ବାହାର କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଯାତ୍ରୀମାନେ ତାଙ୍କର ID proof, ଆଧାର କାର୍ଡ଼ ଦେଖାଇ, କୋଭିଡ଼ ରିପୋର୍ଟ ଦେଖାଇ ଦର୍ଶନ କରିବା ପାଇଁ ସମସ୍ତ ସୁଯୋଗ କରାଯାଇଛି।
କୋଭିଡ କଟକଣା ଭିତରେ ଆଜିଠୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରିପାରିବେ। ତେବେ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ରହିଛି। ଦୀର୍ଘ ଦିନ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ମନ୍ଦିର।
ପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ ପାଇଲୁ ଆମେ, ଆତ୍ମବିଭୋର ହେଇଗଲା, ଆଖିରୁ ଖାଲି ଲୁହ ଝରୁଛି ଆଜ୍ଞା। ଦୀର୍ଘ 9 ମାସ ହେଲା ପ୍ରଭୁ ଦେଖିପାରିନଥିଲୁ, ଆଉ ଯେଉଁ ପ୍ରକାର ଆମେ ଆଜି ଆନନ୍ଦ ଅନୁଭବ କଲୁ, ଆତ୍ମବିଭୋର ହେଇଗଲୁ, ଯେଉଁ ଆତ୍ମାରେ ଏତେ ଶାନ୍ତି ମିଳିଲା।
ଏବେ ଯେଉଁ 8-9 ମାସ ହେଲା ବନ୍ଦ ଥିଲା, ଭକ୍ତମାନଙ୍କର ବହୁତ ଦୁଃଖ ଥିଲା। ମନ୍ଦିର ଖୋଲା ହେଲା, ପ୍ରଶାସନ ମଧ୍ୟ ପୁରା ସହଯୋଗ କରୁଛନ୍ତି। ଆମେ ବି ଭଗବାନଙ୍କର ରହିକିରି ନିୟମ ହିସାବରେ ଏକା ଭକ୍ତମାନେ ବି ଆସୁଛନ୍ତି।
କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକାକରଣ ପାଇଁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚିକିତ୍ସାଳୟରେ ଟିକାକରଣ ପାଇଁ ପ୍ରତ୍ୟେକ କେନ୍ଦ୍ରରେ ଅପେକ୍ଷା କକ୍ଷ, ଟିକାକରଣ କକ୍ଷ, ପର୍ଯ୍ୟବେକ୍ଷଣ କକ୍ଷ ପ୍ରଭୃତି କରାଯାଇଥିଲା। ଟିକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ବିଶ୍ରାମ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ଟିକା ନେଇଥିବା ଲୋକଙ୍କର ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ସେଠାରେ ଥିବା ଅଧିକାରୀମାନେ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମହେଶପୁରଠାରେ ଓଡ଼ିଶା ପ୍ରଗତି ଦଳର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ଯୋଗଦେଇ ସୁନାର ଓଡ଼ିଶା ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶରେ ଗଠିତ ଦଳ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ଦଳ 115ଟି ଆସନରେ ଲଢ଼ିବ ବୋଲି ସେ କହିଛନ୍ତି। ବ୍ୟାପକ କର୍ମନିଯୁକ୍ତି, ମହିଳା ଓ ଶିଶୁଙ୍କ ସୁରକ୍ଷା, କୃଷକମାନଙ୍କ ଉନ୍ନତି ସହ ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ପ୍ରଗତି ଦଳ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମନିଯୁକ୍ତି ଦେବାରେ ବିଫଳ ହୋଇଥିବା ବେଳେ ଓଡ଼ିଶା ପ୍ରଗତି ଦଳ ଏ ଦିଗରେ କାର୍ଯ୍ୟ କରିବ। ବୈଠକରେ ରାଜ୍ୟ ପର୍ଯ୍ୟବେକ୍ଷକ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ଯୋଗଦେଇ ମହିଳା କମିଶନକୁ ରାଜନୈତିକ ମୁକ୍ତ କରିବା ଏବଂ ଚିଟ୍ଫଣ୍ଡ ଦୁର୍ନୀତି ଓ କୃଷକ ନୀତିକୁ ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। 2 ଦିନ ହେବ ସକାଳୁ ସକାଳୁ କୁହୁଡ଼ିର ମାତ୍ରା ବି ବେଶ୍ ଦେଖାଦେଉଛି। ମାତ୍ର 50 ମିଟର ଦୂରରୁ କିଛି ଦେଖିବା କଷ୍ଟକର ହୋଇଯାଉଛି। ଦିନ 9ଟା ଯାଏଁ ସ୍ଥାନେ ସ୍ଥାନେ କୁହୁଡ଼ି ରହୁଛି, ଫଳରେ ସାଧାରଣ ଜୀବନଯାତ୍ରାରେ ବାଧା ଦେଖାଦେଉଛି। ଶୀତ ସାଙ୍ଗକୁ କୁହୁଡ଼ି ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ନିଆଁ ପୁଇଁ ସମୟ ଅତିବାହିତ କରୁଛନ୍ତି। ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବା ପରେ ଆରମ୍ଭ ହେଲା ପ୍ରସ୍ତୁତି। ମାଲକାନଗିରିରେ ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନେଇ ସମସ୍ତ ବନ୍ଦୋବସ୍ତ କରିଛନ୍ତି। କ୍ଲାସରୁମ୍, ଚେୟାର ଟେବୁଲ, ଲାଇବ୍ରେରୀ ଓ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ହାତ ଧୋଇବା, ପାଇଖାନା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ଥିବାରୁ ତା ଉପରେ ସତର୍କ ଦୃଷ୍ଟି ଦିଆଯାଉଛି। ସ୍କୁଲ ସହ ରହିଥିବା ହଷ୍ଟେଲଗୁଡ଼ିକ ବି ଖୋଲିବ। ତେବେ ଏସ୍ଓପି କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍କୁଲ ବସ୍ ବଦଳରେ ଅଭିଭାବକମାନେ ପିଲାଙ୍କୁ ନିଜେ ସ୍କୁଲରେ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଆଜି ବସିବ ଜନପ୍ରତିନିଧିଙ୍କ ବୈଠକ। ଏଥିରେ କୋରାପୁଟ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ବିଧାୟକ ଯୋଗଦେବେ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ବିହନ ନିଗମ ଅଧ୍ୟକ୍ଷ ଏବଂ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ବୈଠକରେ ସମବାୟ ପଞ୍ଚାୟତ ବାସିନ୍ଦାଙ୍କ ସହ ଆଲୋଚନା ହେବ। 2 ବର୍ଷ ପରେ ଖେଳାଳିଙ୍କ ପାଇଁ ଖୋଲିଲା କୋରାପୁଟ ଷ୍ଟାଡିୟମ। ଷ୍ଟାଡିୟମର ନବକଳେବର ପରେ ଏହାକୁ ଉଦ୍ଘାଟନ କରିଛନ୍ତି କୋରାପୁଟ ଜିଲ୍ଲା ମଧୁସୂଦନ ମିଶ୍ର। ଆଗକୁ ମଧ୍ୟ ଅନେକ ଉନ୍ନୟନମୂଳକ କାମ ଜାରି ରହିବ ବୋଲି ସେ କହିଛନ୍ତି। ସ୍ୱତନ୍ତ୍ର ଘାସ ବିଛାଯିବା ପାଇଁ 2 ବର୍ଷ ହେଲା ପଡ଼ିଆ ଭିତରକୁ ଖେଳାଳିଙ୍କୁ ଛଡ଼ାଯାଉନଥିଲା। ସେହିପରି ଅନେକ ଦିନ ଧରି ଷ୍ଟାଡିୟମର ପମ୍ପ ହାଉସକୁ ଅକ୍ତିଆର କରି ରହିଥିବା ଜନୈକ ବ୍ୟକ୍ତିଙ୍କୁ ମଧ୍ୟ ସେଠାରୁ ହଟାଇ ଦିଆଯାଇଛି। ନୂତନ ଭାବରେ ଖୋଲାଯାଇଥିବା ନଳକୂପରୁ ପମ୍ପ ହାଉସ୍ ମାଧ୍ୟମରେ ଷ୍ଟାଡିୟମରେ ଥିବା ଘାସକୁ ପାଣି ମଡ଼ାଯାଉଛି।
ବର୍ତ୍ତମାନ ରିସେଣ୍ଟଲି ବୋରୱେଲ୍ ଖୋଳା ହେଇକିରି ଯେମିତି କଣ୍ଟିନ୍ୟୁଅସ୍ ଯେତେବେଳେ ଦରକାର ପାଣି ଲନ୍ ଉପରେ ପଡ଼ିପାରିବ, ତାପରେ ଟ୍ରାକ୍ ହେବ। ତାପରେ ଆମେ ତା ସହିତ ବି ଏଠି ଯେଉଁ ଦୁଇଟା ରୁମ୍ ଅଛି, ଆଗରୁ ସେ କରାଟି ଆଉ ସେ ପିଲା ସବୁ ତାକୁ ଅକ୍ତିଆର କରିକି ରଖିଥିଲେ, ସେମାନଙ୍କୁ ମଧ୍ୟ ରିମୁଭ୍ କରାହେଲା। ମୁଁ ଭାବୁଛି ଷ୍ଟାଡିୟମର ବାକି ଯେଉଁ ବାଉଣ୍ଡ୍ରି ଇସ୍ୟୁ ଅଛି, ସେଟାକୁ ଆମେ ବାଉଣ୍ଡ୍ରି ତାକୁ ବାର୍ବ ୱାୟାର ଫେନ୍ସିଂ ହେଉ ବା ଅଦର ଫେନ୍ସିଂ ହେଉ, ତାକୁ ଆମେ କରିବୁ, ଯେମିତି ମାନେ ଷ୍ଟାଡିୟମଟା ଆମର ଖେଳାଳିମାନଙ୍କର ପୂର୍ଣ୍ଣ କାମରେ ଆସିବ, ସେମିତି ଆମେ ଷ୍ଟେପ୍ ନେବୁ।
ଗତକାଲି ପରି ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ସାଧାରଣ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମକୁ ପାଳନ କରିବା ସହ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦିନକୁ 15,000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ସୁଯୋଗ ଯେପରି ମିଳିବ ସେ ନେଇ ବନ୍ଦୋବସ୍ତ ହୋଇଛି। ତେବେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ ପରିଚୟ ପତ୍ର ସହ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି। ଶ୍ରଦ୍ଧାଳୁମାନେ ନିଜ ନିଜ ଅଞ୍ଚଳରୁ କୋଭିଡ ଟେଷ୍ଟ ରିପୋର୍ଟ ଧରି ଆସିବାକୁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି। କୋଭିଡ ପଜିଟିଭ୍ ବାହାରିଲେ ପୁରୀ ନ ଆସିବା ପାଇଁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ।
ଯେଉଁମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ତାଙ୍କ ଆସୁଛନ୍ତି, ସେମାନେ ମନ୍ଦିରକୁ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିକି ଯାଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦେଉଛୁ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ନିଜ ପ୍ଲେସ୍ରେ ଯେଉଁ ଜାଗାରେ ସେମାନେ ଆସୁଛନ୍ତି, ସେମାନେ ସେଇ ଜାଗାରୁ କୋଭିଡ଼ ନେଗେଟିଭ୍ର ରିପୋର୍ଟ ଥିଲେ ହିଁ ଆସନ୍ତୁ। ଯଦି କୌଣସି ପଜିଟିଭ୍ ବାହାରୁଛି ତାହେଲେ ନ ଆସନ୍ତୁ। ତେଣୁ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ବାହାରିଲେ ହିଁ ଏଠି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତୁ। ତେଣୁ ପେଣ୍ଡେମିକ୍ ପାଇଁ ଏଇ ଜିନିଷ କରାଯାଇଛି, ତେଣୁ ସମସ୍ତେ କାମରେ ସହଯୋଗର ହାତ ବଢ଼ାନ୍ତୁ।
9 ମାସ ତ ପୁରା ମାନେ ମନ୍ଦିର ପୁରା ସୁନସାନ, କେହି ନଥାନ୍ତି, ଆଉ ଚାରିଆଡ଼େ ଖାଲି ଖାଁ ଖାଁ। ତାପରେ ଯୁଆଡ଼େ ଦେଖିଲେ ଖାଲି ରେଲିଂକୁ ଦେଖିବ, ଆଉ ନହେଲେ ଆଉ କିଛି ନାହିଁ। ତା ଭିତରେ ମହାପ୍ରଭୁଙ୍କର ଅପାର କରୁଣା, ଯାହାକି ମାନେ ମୁଁ ଅକିଞ୍ଚନଟେ ଆସିପାରିବାର ମୋର ଯୋଗ୍ୟତା ନାହିଁ। ମହାପ୍ରଭୁ ଅପାର କରୁଣା କରିକିରି ତାରି ଭିତରେ ଦର୍ଶନ କରିଛି।
କ'ଣ କହିବୁ ଆମେ? କିଛି ତ ତାଙ୍କ ବିଷୟରେ ଆଉ କିଛି କହିବାକୁ ଆମ ପାଖରେ ଆଉ ଇଏ ନାହିଁ। ତାଙ୍କୁ ଦେଖିଦେଲା ମାନେ ଆମ ମନ ପୁରା ଯାହା କହନ୍ତି, ଯେଉଁ 9 ମାସ ଭିତରେ ରହିଥିଲୁ ସବୁବେଳେ କାଳିଆରେ, କରୋନାକୁ କେମିତି ଦୂରେଇ ଦେ, ଏଇଟା ହେଲା ଆମ ମନ ଭିତରେ, ଏ ଦେଶରୁ ଦୂରେଇ ଦେ, ସମସ୍ତ ସଂସାରକୁ ସୁଖୀ ରଖ, ଏତିକି ଆମର କଳ୍ପନା।
ଦର୍ଶନ କରିବାକୁ ତ ଆସିଥିଲୁ, କିନ୍ତୁ ଖୋର୍ଦ୍ଧାରୁ କୋଭିଡ଼ ରିପୋର୍ଟ ଆଣିନୁ ତ ସେଥିପାଇଁ ଆସିପାରିଲୁନୁ, ଦର୍ଶନ କରିପାରିଲୁନୁ। ଭକ୍ତିଭାବ ତ ବର୍ଷେ ହେଲାଣି ଦେଖା ହେଇନଥିଲା ନା ଠାକୁରଙ୍କ ସହିତ, ଦେଖିବାକୁ ଆସିଥିଲୁ କିନ୍ତୁ ଆଉ ଦେଖି ହେଲାନି, ମନ ଦୁଃଖ ଟିକେ ଆଉ।
ଦର୍ଶନ ତ ନିହାତି ବହୁତ ଭାବବିହ୍ୱଳ ଥିଲା, ଯେହେତୁ ଏତେ ଦିନ ପରେ ଦର୍ଶନ ମିଳିଲା। ଆଉ କଷ୍ଟ ଯେତେ ଥିଲେ ବି ଦର୍ଶନ ପରେ ସେ କଷ୍ଟ ସବୁ ପଳେଇଗଲା। ମହାପ୍ରଭୁଙ୍କ ଦର୍ଶନ ପାଇକି 8 ମାସର ଯେଉଁ ତୃପ୍ତି, ଯେତେ ଦେଖିଲେ ବି ଜଣାପଡ଼ୁଛି ଦେଖିନୁ, ଫେର ଆଉ ଥରେ ଦେଖିବାକୁ ପଡ଼ୁଛି, ଫେର ଆଉ ଥରେ ବୁଲିକି ଦେଖିଲା ବେଳକୁ ତାପରେ ଆସିଲା ଭାବୁଛି ଆଉ ଥରେ ଦେଖିଥାନ୍ତୁ। ଯେତେ ଦେଖିଲେ ଜଣାପଡ଼ୁଛି ଯେ ନା, ଠାକୁରଙ୍କୁ ଆଉ ଥରେ ଦେଖିଲେ ବି ମନ।
ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ ସଚେତନତା ସଭା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜକମର ପାର୍କରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ଟିଟଲାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ସାନିଟେସନ ଏକ୍ସପର୍ଟଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସହରକୁ କିଭଳି ସ୍ୱଚ୍ଛ ଓ ପରିମଳ କରାଯାଇପାରିବ ତାହାରି ଉପରେ ଆଲୋଚନା ହୋଇଥିଲା। ପରେ ସମସ୍ତେ ଟିଟଲାଗଡ଼ ଧବଳେଶ୍ୱର ପୀଠକୁ ଯାଇ ସେଠାରେ ସଫେଇ କରିଥିଲେ, ଲୋକଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ଟିଟଲାଗଡ଼କୁ କିଭଳି ଜାତୀୟ ସ୍ତରରେ ପରିମଳ ସହରର ମାନ୍ୟତା ମିଳିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଦେବଗଡ଼ ଜିଲ୍ଲା କୁସୁମପାଳ ଗାଁରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କୁସୁମପାଳ ଭଳି କ୍ଲବର ଶ୍ରୀତମ ସାହୁ ଓ କୁନା ବେହେରାଙ୍କ ତତ୍ତ୍ୱାବଧାନରେ ମୋଟ 8ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଦେବଗଡ଼ ଜିଲ୍ଲାର କୁଣ୍ଢେଇଗୋଳା ଓ ଅନୁଗୁଳ ଜିଲ୍ଲାର ପଥରମୁଣ୍ଡା ଦଳ ପରସ୍ପରକୁ ଭେଟିଥିଲେ। ପଥରମୁଣ୍ଡା ଦଳ କୁଣ୍ଢେଇଗୋଳା ଦଳକୁ 3-0 ସେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 55ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦ୍ମ ବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ମହାପାତ୍ରଙ୍କୁ ଭଞ୍ଜ ବିହାର ପକ୍ଷରୁ ସମ୍ମାନଜନକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରାଯିବା ସହ 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ର, ଡକ୍ଟର କମ୍ବୁପାଣି ସାମନ୍ତ, ପୂର୍ବତନ ଏମ୍ଏସ୍ ନିର୍ଦ୍ଦେଶକ ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର, କୃଷ୍ଣଚନ୍ଦ୍ର ମହାରଣା ପ୍ରମୁଖଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଆସରଣ। କୁହୁଡ଼ି ଯୋଗୁଁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦିଲ୍ଲୀ ବାସିନ୍ଦା। ଦୃଶ୍ୟମାନ କମ୍ ରହିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କୁହୁଡ଼ି ଓ ଥଣ୍ଡା ଯୋଗୁଁ ଦିଲ୍ଲୀରେ ସାଧାରଣ ଜୀବନ ଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ଦିଲ୍ଲୀରେ ଥଣ୍ଡାର ମଜା ନେଉଛନ୍ତି। ଇଣ୍ଡିଆ ଗେଟ୍ ବୁଲି ଦେଖିବା ସହ ଥଣ୍ଡା ପାଗର ମଜା ନେଉଛନ୍ତି ପର୍ଯ୍ୟଟକ। ଗତକାଲି ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ହାଲକା ବର୍ଷା ମଧ୍ୟ ହୋଇଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଓ ସର୍ବାଧିକ ତାପମାତ୍ରା 18 ଡିଗ୍ରୀ ରହିବ।
ଦେଶରେ ବଢ଼ିଛି ଜିଏସ୍ଟି କଲେକ୍ସନ। ଡିସେମ୍ବର ମାସରେ ସର୍ବାଧିକ ରେକର୍ଡ 1,15,000 କୋଟି ଟଙ୍କାର ଜିଏସ୍ଟି କଲେକ୍ସନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ। ଦେଶରେ ଏବେ ଅର୍ଥନୀତି ଟ୍ରାକ୍କୁ ଫେରୁଛି। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ କରାଯାଉଛି। ଯେଉଁମାନେ ଜିଏସ୍ଟି ଫାଙ୍କିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସିଷ୍ଟମର ଅପବ୍ୟବହାର ରୋକିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଜିଏସ୍ଟି ଆଦାୟ ବଢ଼ିଥିବା କହିଛନ୍ତି ଅର୍ଥ ସଚିବ। ଜିଏସ୍ଟି ଠକେଇ ରୋକିବା ପାଇଁ ନିଆଯାଉଛି କଡ଼ା ପଦକ୍ଷେପ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଗତ ଦେଢ଼ ମାସରୁ 2 ମାସ ଭିତରେ ପ୍ରାୟ 180 ଲୋକଙ୍କୁ ଗିରଫ କରାଗଲାଣି। ଏମାନଙ୍କ ଭିତରେ ଅନେକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।